ଲାଗୁଥିଲା ଆପଣମାନେ ଇଣ୍ଟେଲିଜେଣ୍ଟ, ଭଲରେ ବୁଝେଇବି ତ ମାନିଯିବେ, କିନ୍ତୁ ନାଇଁ, ଆପଣମାନେ ତ ମତେ ଆଟାକ୍ କରିବାକୁ ବାଧ୍ୟ କରୁଛନ୍ତି।
ଧମକ ଦଉଛୁ?
କଣ କରିବି, ଅପସନ୍ ନାହିଁ ନା। ଏବେ ଶୁଣନ୍ତୁ ମୋ କଥା। ଆପଣ ମତେ ମାନେ ଅମୃତାକୁ ଯେମିତି ହେଲେ ଏଇ ଘରକୁ ନେଇକି ଆସିବେ, ଯେମିତି ମୁଁ ରୁଚିତାକୁ ଏଇ ଘରୁ ବାହାର କରିପାରିବି। ଆଉ ଯଦି ଆପଣ ଏମିତି ନ କରନ୍ତି, ତାହେଲେ ମୁଁ କଥା ଦଉଛି, ରୁଚିତା ପୂର୍ବରୁ ଆପଣ ଦି ଜଣ ଏଇ ଘରୁ ବାହାରିକି ଯିବେ, ଆଉ ସେ ପୁଣି ପରମାନେଣ୍ଟ। ମୋ ଜୀବନ ତ ବର୍ବାଦ ହେଇସାରିଛି, କିନ୍ତୁ ମୁଁ ଆପଣ ଦି ଜଣଙ୍କୁ ବି ଛାଡ଼ିବିନି। So deal?
Deal. ଚିନ୍ତା କରନି ମା, ସେଇ ପରିସ୍ଥିତି ହିଁ ଆସିବନି। ଯେତେବେଳେ ଆମର ଲକ୍ଷ୍ୟ ଗୋଟିଏ, ତାହେଲେ ଆମର ରାସ୍ତା ବି ତ ଗୋଟିଏ ହବ ନା। ଡିଲ୍।
ଆଜିଠାରୁ ରୁଚିତାର ମହାବିନାଶ ଆରମ୍ଭ।
ତମକୁ ନିଜ ପାଖକୁ ଆଣିବା ପାଇଁ ମୁଁ କିଛି ବି କରିବି ନିହାର। ତମକୁ ନିଜ ଅମୃତା ପାଖକୁ ଫେରି ଆସିବା ପାଇଁ ପଡ଼ିବ। ଏ ଚୁନିକୁ ବି ଏବେ ହିଁ ଫସିବାର ଥିଲା। ଗୋଟେ ଥର ଅମୃତା ହେଇକି ଆସିବାକୁ ଦିଅ ମତେ ଏଇ ଘରକୁ। ଏଇ ରୁଚିତା ନାର କଣ୍ଟାକୁ ମୋର ଆଉ ନିହାରଙ୍କ ଲାଇଫରୁ ଏମିତି ବାହାର କରିକି ଫୋପାଡ଼ିବି ଯେ କେହି ବି ୟାକୁ ଆଉ ନ ଦେଖନ୍ତୁ ପୁଣି ଥରେ ବୁଲିକି।
ବହୁତ ହେଇଗଲା। କେହି ନା କେହି ଏଠିକି ଚାଲି ଆସୁଛି ଆଉ କହୁଛି ତାକୁ ମୋ ପୁଅ ଦରକାର। ପ୍ରଥମେ ସେ ରୁଚିତା ଆଉ ଏବେ ଏଇ ଅମୃତା। ମାନେ ନିହାର ମା ମରିଯାଇଛି କି? ମୁଁ ଏମିତିରେ କଣ ଚାହୁଁଥିଲି? ମୁଁ ମୋ ପୁଅ ପାଇଁ ଗୋଟେ ଭଲ ସ୍ତ୍ରୀ ଆଣିବାକୁ ଚାହୁଁଥିଲି, ଏଇ ଘର ପାଇଁ ଜଣେ ଯୋଗ୍ୟ ବୋହୂ ଆଣିବାକୁ ଚାହୁଁଥିଲି। କିନ୍ତୁ ଜଣେ ମାର ଇଚ୍ଛା କେବେ ପୁରା ହବନି କି ମା? ଆଉ ଏବେ ଏଇ ଅମୃତା, ତାକୁ ଏବେ ଏଇ ଘରକୁ ଆଣିବାକୁ ହବ, କାରଣ ତାକୁ ଆମ ବିରୁଦ୍ଧରେ ପ୍ରମାଣ ମିଳିଯାଇଛି।
ପୁନମ, ଯିଏ ଆସିବା ପୂର୍ବରୁ ଆମକୁ ନିଜ ଆଙ୍ଗୁଠିରେ ନଚଉଛି, ଟିକେ ଭାବ।
ଏଠିକି ଆସିଲା ପରେ ସେ ଆମର କି ଅବସ୍ଥା କରିବ?
ମା, ବାସ୍ ଗୋଟେ ଥର ସେ ଅମୃତା ସାହାଯ୍ୟରେ ସେ ରୁଚିତାକୁ ଏ ଘରୁ ବାହାର କରିଦିଏ ମୁଁ। ତାପରେ ଅମୃତାକୁ ନା କ୍ଷୀର ଭିତରୁ ମାଛି ଭଳିଆ ବାହାର କରି ଫୋପାଡ଼ିବି ମୁଁ।
ପୁନମ, ଏଇ ଦେଖ। ୟାକୁ ଦେଖିଲା ପରେ ତତେ କଣ ଲାଗୁଛି ଯେ ତାକୁ ବାହାର କରିବା ଏତେ ସହଜ ହବ? ଖାସ କରି ସେତେବେଳେ ଯେତେବେଳେ ତା ପାଖରେ ଆମ ବିରୁଦ୍ଧରେ ପ୍ରମାଣ ଅଛି।
ଠିକ କହୁଛନ୍ତି ମା ଆପଣ। ପ୍ରଥମେ ଆମକୁ ଅମୃତା ଠାରୁ ସେ ପ୍ରମାଣ ଆଣିବାକୁ ପଡ଼ିବ, ସେ ଭିଡିଓସ୍। ସେତେବେଳେ ଯାଇ ଆମେ ଅମୃତାର କିଛି କରିପାରିବା। କୋଉଠି ଅଛି?
ଅମୃତା ଗାଧଉଛି। ଆମକୁ ପ୍ରମାଣ ଖୋଜିବାର ୟାଠୁ ଭଲ ସୁଯୋଗ ମିଳିବନି।
ଚାଲନ୍ତୁ।
ତୁ ସେଠି ଦେଖ।
ଜଣା ନାହିଁ ସେ ତା ଫୋନ କୋଉଠି ରଖିଦେଇଛି, ମିଳୁନି।
ଜଣା ନାହିଁ। ଆରେ, ଏଇଠି ତା ଫୋନ ଅଛି। କଣ ହେଲା?
ମା, ସ୍କ୍ରିନ୍ ଲକ୍ ଅଛି, ପାସୱାର୍ଡ ମତେ ଜଣା ନାହିଁ।
ଗୋଟେ କାମ କର, ନିହାରର ଜନ୍ମଦିନ କୁମାର। ପ୍ରାୟ ଝିଅ ନିଜ ବୟଫ୍ରେଣ୍ଡର ଜନ୍ମଦିନ ତାରିଖ ହିଁ ନିଜ ପାସୱାର୍ଡ ରଖିଥାନ୍ତି।
ନିହାରର ବର୍ଥ ଡେଟ୍ ଏଇଟା ବି ନୁହେଁ ମା, 10000 ବି ନୁହେଁ।
1234 ବି ଟ୍ରାଏ କରିନିଅନ୍ତୁ।
1 2। ମା, ମା, ତୁ ଗାଧେଇକି ଆସିଗଲୁ?
ଆଣ୍ଟି, ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କୁ ବ୍ଲାକମେଲ୍ କରିକି ସବୁ ପ୍ରମାଣ ମୁଁ ମୋ ଫୋନରେ ରଖିବି? ଏଇ ଭିଡିଓ ମୋ ଲ୍ୟାପଟପ୍ରେ, ମୋ ମେଲ୍ରେ ସବୁଆଡ଼େ ଅଛି। ଯଦି ଆପଣ ଏଥିରୁ ଡିଲିଟ୍ ବି କରିଦିଅନ୍ତି ନା, ତଥାପି ମୋର କିଛି ବି ବିଗାଡ଼ି ପାରିବେନି।
ସୁନେହେରି ଏପର୍ଯ୍ୟନ୍ତ ତଳକୁ ଆସିଲାନି। ଦେଖେ ତ ଯାଇକି ଟିକେ, ତା ଦେହ ଖରାପ ନାହିଁ ତ?
ଏବେ ତ ଆପଣ ମୋ ଫୋନ୍ ଦେଖି ହିଁ ସାରିଲେଣି, ତ ମୁଁ ବି ଆପଣଙ୍କୁ କିଛି ଦଉଛି। ବହୁତ ସିମ୍ପଲ ଡିଲ୍ ଥିଲା ଆମର ଆଣ୍ଟି, ତାକୁ ସକ୍ସେସଫୁଲ କରନ୍ତୁ ନା। କାହିଁକି ବେକାରେ ନିଜ ପାଇଁ ବିପଦ ଡାକି ଆଣୁଛନ୍ତି? ଏଇ ଡିଲ୍ ଭାଙ୍ଗିଲେ କେବଳ ଆପଣଙ୍କର କ୍ଷତି ହବ, ମୋର ନୁହେଁ। ଏସବୁ ଜିନିଷରେ ଧ୍ୟାନ ଦେବାଠୁ ଭଲ ଏଇଆ ହବ ଯେ ଆପଣ ଏଇଟା ଭାବନ୍ତୁ, ମତେ ଏଇ ଘରକୁ ଆଣି ରୁଚିତାକୁ ଏଠୁ କେମିତି ବାହାର କରିବେ।
ଆରେ ମା, ରୁଚିତା, ତୁ ଏଠି କ'ଣ କରୁଛୁ?
ମା, ମୁଁ ତ ସୁନେହେରୀକୁ ଡାକିବାକୁ ଆସିଥିଲି, କିନ୍ତୁ ଆପଣ ଆଉ ଜେଜେମା ଏଠି କ'ଣ କରୁଛନ୍ତି?
ଓହୋ ମା, ଆମେ ବି ସେଇଆ କରିବାକୁ ଆସିଥିଲୁ। କିଛି କାମ ଥିଲା, କରିବାର ଥିଲା ସୁନେହେରୀ ଦ୍ୱାରା, ସେଥିପାଇଁ ଆସିଥିଲୁ ସୁନେହେରୀ ପାଖକୁ।
ଆଚ୍ଛା।
ହଁ।